ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ବନେଇବା ଭେଣ୍ଡି ବେସର। ଆଉ ଭେଣ୍ଡି ବେସର ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଉଛି ଆପଣମାନଙ୍କୁ ଜାଣିବାକୁ ହେବ, କିନ୍ତୁ ବ୍ଲଗ୍ରେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଟୋଟାଲି ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ମୁଁ କେମିତି କ'ଣ କରିନି। ସେଥିପାଇଁ କହୁଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଫାଷ୍ଟ ତ ଆପଣମାନେ ଯେମିତି ଦେଖିଲେ, ମୁଁ ଫାଷ୍ଟ 2 ଚାମଚ ତେଲ ନେଇକି ଭେଣ୍ଡିକି ଏଇଭଳି କାଟିଛି। ତାକୁ ଭଲ ଭାବେ ଧୋଇ ନେଇକି ଏଇଭଳି କାଟିଦେବେ। ତାପରେ ତେଲରେ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଆପଣମାନଙ୍କର ଭେଣ୍ଡିର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଲୁଣ ଦେବେ। ତାପରେ ତାକୁ କିଛି ସମୟ ଆମେ ଘୋଡ଼େଇ ଦେବା, ଛାଡ଼ିଦେବା ଟିକେ ମଉଳି ପଡ଼ିବା ପାଇଁ। ମଉଳି ପଡ଼ିଲା ପରେ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ତା ଦେହରେ ଆଉ ଟିକେ ହଳଦୀ ଦେଇଦେବେ, ନହେଲେ ପଛରେ ବି ହଳଦୀ ଦେଲେ ଚଳିବ। ତାପରେ ଦେଖନ୍ତୁ, ଏଠି ମୋର ମଉଳି ଆସିଲାଣି ଭେଣ୍ଡି। ତାକୁ ଆଉ ଟିକେ ଭାଜିବା, କାହିଁକିନା ଭେଣ୍ଡିଟାକୁ ଟିକେ ନ ଭାଜିନେ ତା ଯେଉଁ ନାଳୁଆ ଅଂଶଟା ବେସରେ ମାନେ ନାଳୁଆ ନାଳୁଆ ଲାଗିବ। ସେଥିପାଇଁ ଆମେ ଭେଣ୍ଡିଟାକୁ ଭଲ ଭାବେ ଟିକେ ଭାଜି ନେବା। ମୋର ତ ଏଠି ପ୍ରାୟ ଭେଣ୍ଡି ଭଜା ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ବେସର ପାଇଁ କ'ଣ କ'ଣ ସବୁ ନେଇଛି ମସଲାରେ। ମୁଁ ଏଠି ବେସର ପାଇଁ ନେଇଛି ପିଆଜ, ରସୁଣ, ସୋରିଷ ଟିକେ, ଜିରା ଟିକେ, ଆମ୍ବ ଅଦା ଟିକେ ପକାଇଛି। ଦେଖନ୍ତୁ, ବାସ୍ନା ପାଇଁ ଆମ୍ବ ଅଦା ଯଦି ଆପଣମାନଙ୍କ ପାଖରେ ଅଛି ପକାଇ ପାରିବେ, ସେଟା ନହେଲେ କିଛି ହେବନି। ଆମ ଅଦା ନ ପକାଇଲେ ବି ଚଳେ, କିନ୍ତୁ ଟିକେ ବାସ୍ନା ଭଲ ଦେବା ପାଇଁ ମୁଁ ଟିକେ ପକାଇଥିଲି। ଆଉ ଗୋଟେ ଟମାଟୋ। ଦେଖନ୍ତୁ, ମୁଁ ତ ସବୁ ଭଲ ଭାବେ ତାକୁ ମସଲା ବାଟି ଆଣିଥିଲି। ତାପରେ ଭେଣ୍ଡି ହେଇସାରିଲା ପରେ ମୁଁ ଦେଇ ଦେଇଥିଲି ମସଲା। ଯେହେତୁ ଏଇଟା କଷା ଯିବନି ସୋରିଷ ମସଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପକାଇକି ତାପରେ ପାଣି ଟିକେ ଦେଇଦେଲି। ଆଉ ଗୋଟେ କଥା ସାଙ୍ଗମାନେ, ୟା ଦେହରେ ତେନ୍ତୁଳି ଦେବେ, ଦେଖିବେ ଏତେ ସୁନ୍ଦର ଟେଷ୍ଟ ଆସିବ। ଆପଣମାନେ କେବେ କରିଥିବେ ତ ନାହିଁ, ଯଦି କରିଥିବେ, ଖାଇଥିବେ, ଜାଣିଥିବେ, କିନ୍ତୁ ଦେଖିବ ବହୁତ ଟେଷ୍ଟ ଆସିବ ଆମ୍ବୁଲ ଅପେକ୍ଷା। ପ୍ରାୟ ଲୋକ ତ ଆମ୍ବୁଲ ଦିଅନ୍ତି, କିନ୍ତୁ ଆମ୍ବୁଲ ଠାରୁ ଏ ତେନ୍ତୁଳି ପାଣି ଦେବ, ଦେଖିବ ବେସରଟା ବହୁତ ଭଲ ଲାଗିବ। ମୁଁ ତ ଯେତେବେଳେ ବି ବେସର କରେ, ମୁଁ ତେନ୍ତୁଳି ପାଣି ହିଁ ଦିଏ। ଆଉ ଦେଖନ୍ତୁ, ମୋ କଲର୍ ବି କେମିତି ଭେଣ୍ଡିର ବେସର କଲର୍ ବି ପଳେଇ ଆସିଲାଣି। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଦରକାର ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇଟା ହେଉଛି ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗରେ।